ରାଜଧାନୀରେ ଆତଙ୍କ। ଦିନ ଦ୍ୱିପହରେ ସିଆରପିଏଫ ଛକରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। 3 ଜଣଙ୍କୁ ଅଟକ ରଖିଲା ନୟାପଲ୍ଲୀ ପୋଲିସ। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା। କାହିଁକି ଆସିଥିଲା ଉତ୍ତରାଖଣ୍ଡରେ ହିମପ୍ରଳୟ? ଆଇସିଆଇଏମ୍ଓଡି ଗବେଷଣାରୁ ଜଣାପଡ଼ିଲା ପ୍ରକୃତ କାରଣ। ରନ୍ତି ପିକ୍ର ତଳୁ ଖସିଥିଲା 22 ମିଲିୟନ କ୍ୟୁବିକ୍ ମିଟର ବରଫ ଜମା ପଥର। ଆଜି ଶେଷ ହେଉଛି କମାଣ୍ଡର୍ସ କନଫରେନ୍ସ। ବରିଷ୍ଠ ସେନା ଅଧିକାରୀମାନଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଗୁଜୁରାଟର କେୱଡ଼ିଆରେ ତିନି ସେନାର ବରିଷ୍ଠ କମାଣ୍ଡରଙ୍କୁ ବର୍ତ୍ତମାନର ସ୍ଥିତି ଓ ଆଗାମୀ ଚ୍ୟାଲେଞ୍ଜ ସମ୍ପର୍କରେ ମାର୍ଗଦର୍ଶନ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ମମତାଙ୍କୁ ଆଉ ଏକ ଧକ୍କା। ପଦ୍ମ ଧରିଲେ ପୂର୍ବତନ ରେଳମନ୍ତ୍ରୀ ଦିନେଶ ତ୍ରିବେଦୀ। ଜେପି ନଡ୍ଡା, ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ହେଲେ ସାମିଲ। ରାତି 10ଟାରେ ଉଠିବ ଲିଙ୍ଗରାଜଙ୍କ ମହାଦୀପ। ଶିବରାତ୍ରି ପ୍ରସ୍ତୁତି ବୈଠକରେ ସମୟ ଧାର୍ଯ୍ୟ। ଜିଲ୍ଲା ପ୍ରଶାସନ, ବିଏମ୍ସି, ପୋଲିସ ଓ ମନ୍ଦିର ପ୍ରଶାସନର ମିଳିତ ନିଷ୍ପତ୍ତି। ଆଜିଠୁ ଆରମ୍ଭ ହେଉଛି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଆଜି ରାଜ୍ୟ କାର୍ଯ୍ୟାଳୟରେ ପ୍ରଥମ ଦିନର ମନ୍ଥନ। ଯୋଗ ଦେବାକୁ ଭୁବନେଶ୍ୱରରେ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଏବଂ ଅହମ୍ମଦାବାଦରେ ଇଂଲଣ୍ଡ ଭାରତ ଚତୁର୍ଥ ଟେଷ୍ଟର ତୃତୀୟ ଦିନ। ପ୍ରଥମ ଇନିଂସରେ ଭାରତ 365 ରନ୍ରେ ଅଲ୍ ଆଉଟ୍। ଶତକରୁ ବଞ୍ଚିତ ୱାଶିଂଟନ ସୁନ୍ଦର। 160 ରନ୍ରେ ଗୁରୁତ୍ୱପୂର୍ଣ୍ଣ ଇନିଂସ ଅଗ୍ରଣୀ। ଦ୍ୱିତୀୟ ଇନିଂସରେ ଇଂଲଣ୍ଡର ବ୍ୟାଟିଂ ବିପର୍ଯ୍ୟୟ।